ଦିନ ବହୁତ ଖୁସି ଲାଗୁଛି। ମାଆଙ୍କର ଯାତ୍ରା ଆଜି ଆମର 21 ଦିନ ପାଇଁ ଶୁଭାରମ୍ଭ ହୋଇଛି। ଏବେ ବର୍ତ୍ତମାନ ପାଣିଦଣ୍ଡ ସାରି ଆମର ପଣା ପାଣି ସେବନ କରି ଭୁକ୍ତାମାନେ ନଗର ଭ୍ରମଣ କରିବାକୁ ଯିବେ। ତାପରେ ନଗର ଭ୍ରମଣ କଲାରେ ମାନସିକଧାରୀଙ୍କ ପାଖକୁ ଯାଇ ତାଙ୍କ ଦାଣ୍ଡରେ କୁମ୍ଭ ଢାଳି ଧୂଳିଦଣ୍ଡ ସାରି ପୁଣି ମାଆଙ୍କର ଆଳତି ଆରମ୍ଭ ହେବ। ଆଳତି ପରେ ଆଜି ଭୁକ୍ତାମାନେ ପ୍ରସାଦ ସେବନ ଯିଏକି ଫଳ ଆହାର କରିକିରି ରହିବେ। ତାପରେ ଆମେ ସରିଲା ପରେ ଆମେ ଦଣ୍ଡ ଲଗାଇ ଅଗ୍ନିଦଣ୍ଡ କରି ଦାତାଙ୍କ ଦାଣ୍ଡକୁ ଯିବୁ। ଆମେ ବର୍ତ୍ତମାନ 21 ଦିନ ପାଇଁ ସମସ୍ତ ମାନସିକଧାରୀ, ସମସ୍ତ ଋଷିପୁତ୍ର, ସେମାନେ ପରିବାର ସହିତ କିଛି ସମ୍ପର୍କ ରହିବେ ନାହିଁ। ସେମାନେ ଏଇ 21 ଦିନ ମା
ଆଜି ମାଆଙ୍କର ଫାଷ୍ଟରେ ହେଲା ହୋମ। ମା ଆସିକିରି ପାଣି ଦଣ୍ଡରେ ମା ମୂଲ ଇଏ ହେଲେ, ପାଣି ଦଣ୍ଡ ଭାଙ୍ଗିଲେ। ପାଣି ଦଣ୍ଡ ଭାଙ୍ଗିକି ବର୍ତ୍ତମାନ ପଣା ପିଆ ସରିଲା। ବର୍ତ୍ତମାନ ନଗର ଭ୍ରମଣ କରିବେ ମା। ନଗର ଭ୍ରମଣ କରି ଆମର କବିସୂର୍ଯ୍ୟନଗର ବାଙ୍କିଆ ସାହିରେ ଆଜି ନାଟକ ପରିଚାଳକ ହେବ। ଆଉ ପ୍ରଥମ ଦିନରେ ଆମ ନାଟକ ଏ ଆଖି କାନ୍ଦୁ ତୋରି ପାଇଁ ଆମେ ନାଟକ ପରିଷଦ କରିବୁ। ଆଉ ଆପଣମାନଙ୍କୁ ମୋର ସବୁ ଦର୍ଶକମାନଙ୍କୁ ଅନୁରୋଧ, ଆସି ଆମ ନାଟକ ଦେଖନ୍ତୁ ଆଉ ନାଟକ ଉପଭୋଗ କରି ଯାଆନ୍ତୁ। ଓ ଭୁକ୍ତାମାନେ ଯେ ଚାଲି ଚାଲି ଯାଇକିରି ମାଆଙ୍କର ଯେଉଁ ସେବା କରନ୍ତି, ବହୁତ କଷ୍ଟ ହୁଏ ଭୁକ୍ତାମାନଙ୍କୁ, ଆଉ ବହୁତ ମାନେ ମାଆଙ୍କର ଆଶୀର୍ବାଦ ପାଆନ୍ତି ସମସ୍ତେ ମନେ ମଧ୍ୟ ବି। ମାଆଙ୍କର ଯାତ୍ରା ପାଇଁ ବହୁତ ନିଷ୍ଠାପରେ ରୁହନ୍ତି। ଆଉ ମାଆଙ୍କର ଯେଉଁ ଆଶୀର୍ବାଦ ରହିଛି ମାଆଙ୍କର, ସେ ଭକ୍ତମାନଙ୍କ ପାଇଁ ବୋଲିକିରି ମା 21 ଦିନ ଭଲ କରି ପାର କରିବେ ବୋଲି ମୋ ମାଆଙ୍କୁ କୋଟି କୋଟି ପ୍ରଣାମ।
ମୁଁ ହେଉଛି କବିସୂର୍ଯ୍ୟନଗର ପରିଡ଼ା ପାର୍ଟିର ପୂଜକ। ଏ ଯାତ୍ରା ପ୍ରାୟ 21 ଦିନ ପର୍ଯ୍ୟନ୍ତ ଚାଲି ରହିବ, ମେଷ ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲି ରହିବ। ଆଉ ଏ ଯାତ୍ରା ମାନସିକ ଧାରୀମାନେ 21 ଦିନ ମାନସିକ ଯାହା କରିଥିବ ସେମାନଙ୍କୁ ବ୍ରତରେ ପାଳନ କରୁଛନ୍ତି ଯେ ସେମାନଙ୍କର ଯେକୌଣସି ଗୋଟେ ପୁତ୍ର ଅପୁତ୍ରିକ ପୁତ୍ର ହୁଏ, ହଁ, ଖଣ୍ଡିଆ କାମଧନ ପାଏ, ଛୋଟିଆ ଏସବୁ ଗଜାମୁଗ ଗଜା ହୁଏ, ଅପୁତ୍ରୀ ପୁତ୍ରଦାନ ପାଏ, ଏସବୁ ମାନସିକ ପୂର୍ଣ୍ଣ ହୁଏ। ଆମର ଏ ଗଞ୍ଜାମରେ ଏଇଟା ହେଉଛି ପ୍ରସିଦ୍ଧ ଦଣ୍ଡଯାତ୍ରା। 21।